ବ୍ରହ୍ମାନନ୍ଦ ଓଝା, ପ୍ରାକ୍ତନ ଶିକ୍ଷକ, ଘାଟିକିଆ ଉଚ୍ଚ ବିଦ୍ୟାଳୟ।
ସାର୍, ଯେଉଁ ପିଲାମାନଙ୍କୁ ପୁରସ୍କୃତ କରାଗଲା ମୋଟ ଉପରେ ସର୍ବମୋଟ ସେ ପିଲାମାନେ ସବୁ ସେଥିରେ କେତେ ଜଣ ଭାଗ ନେଇଥିଲେ ସାର୍?
ପ୍ରତ୍ୟେକ ଆଇଟମରେ ଆମର 10-15 ଜଣ ଭାଗ ନେଇଥିଲେ, କିନ୍ତୁ ସେଥିରୁ ପ୍ରଥମ, ଦ୍ୱିତୀୟ, ତୃତୀୟ 3 ଜଣ ଉପକୃତ ହୋଇଥିଲେ। ଆମର ମୋଟ ବିଦ୍ୟାଳୟ ତରଫରୁ 205ଟି ପୁରସ୍କାର ପିଲାମାନଙ୍କୁ ପ୍ରଦାନ କରାଯାଇଛି, ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟ।
ସାର୍, ଆ ପୂର୍ବରୁ ତ ଆମର ବାର୍ଷିକ ପରୀକ୍ଷା ଥିଲା ସ୍କୁଲର, ତେଣୁ ବାର୍ଷିକ ପରୀକ୍ଷା ପରେ ପରେ ଆମେ ଏହି କାର୍ଯ୍ୟକ୍ରମଟି କଲୁ। ବହୁତ କମ୍ ଦିନ ଭିତରେ ଏହାର ପ୍ରସ୍ତୁତି କରିଛୁ। ଆଉ ପିଲାମାନେ ଯେହେତୁ ପରୀକ୍ଷା ପରେ ଗାଁକୁ ପଳାଇଛନ୍ତି, ତାଙ୍କୁ ଅନଲାଇନରେ ବି ଆମେ ପ୍ରୋଗ୍ରାମ ପାଇଁକା ପ୍ରିପେୟାର କରିଛୁ। ଯାହା ହଉ, ଆଜିର ପ୍ରୋଗ୍ରାମଟା ବହୁତ ସୁନ୍ଦର ଭାବରେ ହେଇଛି, ଆମେ ସେଥିପାଇଁ ବହୁତ ଖୁସି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଆଉ ମିଡ଼ିଆ ଭାଇ ଆଉ ଆମର ପିଲାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜିର ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ ସମାପନ କରାହେଇଛି।
ସରକାର ମ୍ୟାଡ଼ାମ୍ ବହୁତ ପ୍ରୋତ୍ସାହନ ଦେଉଛନ୍ତି ସ୍କୁଲମାନଙ୍କୁ ପିଲାମାନଙ୍କୁ।
ଆଜ୍ଞା, ବହୁତ ପ୍ରୋତ୍ସାହନ ଦେଉଛନ୍ତି, ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଏବେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ପାଇଁ ସପ୍ତାହକୁ 3ଟି ଅଣ୍ଡା ଦେଇଛନ୍ତି। ତା ଛଡ଼ା ଖାଦ୍ୟର ମାନ ବି ବୃଦ୍ଧି କରିଛନ୍ତି। ଆମର ଅକ୍ଷୟ ପାତ୍ର ଫାଉଣ୍ଡେସନ ଆମ ସ୍କୁଲକୁ ଖାଦ୍ୟ ଯୋଗାଉଛି, ବହୁତ ଭଲ ଖାଦ୍ୟ ବି ଦେଉଛି। ସେଥିପାଇଁ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ।